ନାଇଁ, ଘରକୁ ଆସି ପହଞ୍ଚିଲୁ। ପାଣି ପଡ଼ିଲା। ଯେହେତୁ ଓଡ଼ିଆ କଲଚର ଉପରେ ନେଇକି ଅଛି। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ଫ୍ୟାମିଲିରେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ଦିନଟି ସୁଖମୟ ଯାଇଥିବ। ତ ବର୍ତ୍ତମାନ ସମୟ ଆସିଗଲାଣି ଦିନ 10:30, ମାନେ ସକାଳ 10:30। ଆଣ୍ଡ ଆପଣମାନେ ତ ଦେଖୁଥିବେ ବର୍ଷା ପାଗ, ଯେଉଁ ରେଟ୍ରେ ବର୍ଷା ହେଉଛି ଆଉ ବୁଝିପାରିବେନି, କୁଆଡ଼େ ବାହାରକୁ ହିଁ ଯାଇପାରିବେନି, ଆଉ କେବଳ କାର୍ ନେଇକି ହିଁ ଯାଇପାରିବେ, ନହେଲେ ଏମିତି ଯାଇପାରିବେନି। ଆଜି ଟିକେ ସକାଳୁ ବର୍ଷା କମିଲା ପରେ ଟିକେ ଖରା ହେଉଛି, ବର୍ଷା ହେଉଛି, ଏମିତି ମିଶିକି ପାଗଟା ଭଲ ଅଛି, ଏତେ ବି କୋହଲା ନାହିଁ, ବାସ୍ ଆକାଶ କ୍ଲିଅର୍ ଅଛି, କିନ୍ତୁ ମଝିରେ ମଝିରେ ଟିକେ ଟିକେ ବର୍ଷା ପକାଉଛି। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ ଆଉ ଦେଖି ଆସିଛନ୍ତି, ଯେମିତିକି ଆମ ଘର ରେନୋଭେସନ୍ ହେଉଛି, ରେନୋଭେସନ୍ କାମ ହେଉଛି, କାହିଁକିନା ଟିକେ ପୂଜା ଆସୁଛି। ତାପରେ ମୋର ଯେମିତିକି ଆପଣମାନେ ସମସ୍ତେ କମେଣ୍ଟ କରିକି କହିଲେ, ଭାଇ ହୋମ୍ ଟୁର୍ କାହିଁ ଆସୁନି, ବର୍ଷେ ହେଲାଣି ଆପଣମାନେ ସିଫ୍ଟ କଲେଣି। ଦେଖନ୍ତୁ, ବର୍ଷେ ସିଫ୍ଟ କଲେ 6 ମାସ ପର୍ଟିକୁଲାରଲି ଆମେ ରହିଛୁ। ଆଉ ଅଧା ଟାଇମ୍ ତ ୟୁଭି, ତ୍ରିଶୁ ସେ ତାଙ୍କ ଘରେ ରୁହନ୍ତୁ, ମୁଁ ଏକୁଟିଆ ମାନେ ସବୁ ଜିନିଷ ସେଟଅପ୍ କରିବାକୁ ଟାଇମ୍ ଲାଗିବ। ବହୁତ ଆଇଡ଼ିଆ ଥିଲା, ଇଚ୍ଛା ବି ଥିଲା ଟିକେ ରେନୋଭେଟ୍ କରିକି ଭଲସେ ହେଇସାରିଲା ପରେ ଆପଣମାନଙ୍କ ସହିତ ହୋମ୍ ଟୁର୍ ସେୟାର କରିବା। ବହୁତ ଜଣ ଖରାପ କମେଣ୍ଟ ମଧ୍ୟ କରୁଛନ୍ତି, ଭାଇ ରୁମ୍ ଘରଟା ପୁରା ଅସନା କରିକି ପକାଉଛନ୍ତି, ଆଉ ଛୋଟ ଛୁଆଟା ଅଛି, ମାନେ ବେଡ଼ରୁମ୍ ଯାହା ବି ହେଲେ ଯେତେ ସଜାଡ଼ିଲେ ବି ଅସନା ହେବ। ଦୟାକରି କେହି ଖରାପ କମେଣ୍ଟ ଦିଅନ୍ତୁନି। ଅସନା ହେଇକି ପଡ଼ୁଛି ସତ, କିନ୍ତୁ ପୁଣି ସଜାଡ଼ା ହେଉଛି, ପୁଣି ଅସନା ହେଉଛି। କାହା କଥା ଶୁଣିକି ଆମର କ'ଣ ମିଳିବ? ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆଜି ହେଉଛି ଶୁକ୍ରବାର। ଆଣ୍ଡ ଆଜି ବାବା କାଲିଠୁ କହିଥିଲେ ଟିକେ ଚିକେନ୍ ଫିକେନ୍ ଖିଆ ହେବ। ଆଉ ତ୍ରିଶୁ ତାର ସକାଳୁ ବାବା କହିଦେଇଛନ୍ତି ତାକୁ, ତୁ ଟିକେ ରୋଷେଇ କରିବୁ, କାରଣ ସିଏ ସେଦିନ ଯେଉଁ ଚିକେନଟା କରିଥିଲା ବଢ଼ିଆ ହେଇଥିଲା ବୋଲି କହିଲେ। ସେ ସେଥିପାଇଁ ଚିକେନଟା କଷିଗଲେ, ସକାଳୁ ଚିକେନ୍ ଫିକେନ୍ ଆଣିକି ଦେଇଛନ୍ତି। ଘର ରେନୋଭେସନ୍ କାମ ଅଲରେଡ଼ି ଚାଲିଛି, ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ତାପରେ ମାମା ବାହାରୁଛି ଅଫିସ୍ ଯିବା ପାଇଁ। ଆଉ ୟୁଭି କ'ଣ କରୁଛି, ଆଜି କ'ଣ କ'ଣ କରୁଛୁ, ସବୁ କିଛି ଆପଣମାନଙ୍କ ସହ ସେୟାର କରିବା। ବାସ୍ ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇ ଦିଅନ୍ତୁ, ଆଗ ଭଳି ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଏ କୁଆଡ଼େ ଏଇ ବାଡ଼େଇଲୁ ଜେଜେଙ୍କୁ? ଏ ନୋ ନୋ ଏକ ଦେଖ ଏ।
ଗେଲ ମତେ ଗେଲ ମତେ ରୁଷିଗଲା, ସାଙ୍ଗେ ସାଙ୍ଗେ ରୁଷିଗଲା।
ଏ ଦେଖିଆ, ଦେଖି ସାରିବୁ।
ବାପା ଯିବ ଦେଖିବା ପାଇଁ, ସିଏ ଦେଖିବ।
ଦଉଛି ତା ମାଛ ଭାତ।
ସିଲିଣ୍ଡର ଅଛି।
ଆଉ ମାଉସୀ, ଆଜି କ'ଣ ଚିକେନ ନାହିଁ? ମାମା ହାପଟରେ କ'ଣ ଛୋଟିଆ ଛୋଟିଆ?
ଆଉ ଗୋଟେ ଆଣୁନାହାନ୍ତି, ରଖିଛ ଆଣ ତାର ମୋ
ମୁହଁ କେମିତି ଖଟା କରୁଛି ଦେଖ, ପାଟି କରିଛି ଯେ ପୁରା ମୁହଁ ଖଟା।
ସେ ବାବା ବି ଜଣେଇଲେ ବାବାକୁ।
ଆଉ ଟିକେ ବଡ଼ ହେଲେ ସ୍କୁଟିରେ ଯିବ ଆଉ।
ହଁ।
ଆଜ୍ଞା।
ଯାହା ଟାଣି ସ୍କୁଟିରେ ବସି ମୁଁ ତା ବସେଇଦେଲି ଯେ ନେ। ରାଗି ଯାଇଛି। ହଁ।
ନେ।
ଦେଲୁ
ଏଇ ସବୁ ଫୋପାଡ଼ି ଦଉଛି ରାଗି।
ହଁ, ରାଗିକି ହଁ।
ହଁ, ଫିଲ୍ମ ଷ୍ଟାଇଲ କରୁଛି। ଦେଖ ମାମା, ଦେଖ ମାମା, ଦେଖ ଷ୍ଟାଇଲଟା ଦେଖେ।
ମତେ ଗାଳି କଲା, ମତେ ଗାଳି କଲେ, କଣ କହିଲେ ଲୋ? ଏଇଟା ଧରିଥିଲୁ, ଗାଳି କଲେ।
ଆଉ କାଲ କା ଇଚ୍ଛା।
ଗାଳି କଲେ, କଣ କହିଲେ ଲୋ?
ଦୌଡ଼ିକି ଯା, ଦୌଡ଼ିକି ଯା। ଗାଡ଼ିଆ ହଁ ତଳେ ଅଛି, ଯା। ଗାଡ଼ି ଆସିକି ଗାଡ଼ି ବୁଲେଇ ସାରିଲାଣି।
ଓଲା ନେଉଛି 270 ଟଙ୍କା ଆଇଲା ବେଳକୁ, ଗଲାବେଳକୁ 250, ଆଇଲା ବେଳକୁ 270। ବହୁତ ବାଟ ନା। ମାମା ପହଞ୍ଚିନି, ଯାଉଛି ଆଉ। ହସୁଛି। ହଁ, 8628। ହଁ, ପାର୍ସଲ। ହଁ, ବାଏ। ଫୋନ୍ କଲେ ଯିବା ତ ଆଉ। ଆଜି ତ ପାଗ ଠିକ୍ ଅଛି, ଆମେ ସ୍କୁଟିରେ ପଳେଇବୁ ଆଉ। ହଁ, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। କହିଲୁ ବାବା, ୱାନ୍। ନାଇଁ, ୱାନ୍ଟା କୁହ। One, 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 one. ହଉ। My name is Yuvi, what is your name? ଆଉ କହିବନି। ତାର ଆକ୍ଚୁଆଲି ସେ ଜଗା ଦେଖିବ ବୋଲି ଏଠି। ଜଗା ଏଠି ଦେଖ, ଜଗା, ଏ ଜଗା। ବାବୁ, ବୁଲିଯିବା? ହଁ, ବୁଲିଯିବା। ଠିକ୍ ଅଛି, ମୁଁ ବର୍ତ୍ତମାନ ଟିକେ ଯାଉଛି ଗାଧେଇ ପାଧେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଦେଖିଲେ ଯେମିତି ଆମ ଘର ରେନୋଭେସନ୍ କାମ ଚାଲିଛି, ବହୁତ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେଇଗଲା ଆମେ ଆପଣମାନଙ୍କ ସହ ସେୟାର କରିବୁ। ୟୁଭି, ଆସ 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 ଆସ। ଯେମିତିକି ଆମ ଟେକ୍ସଚର୍ ପେଣ୍ଟ ହେଉଛି, ଯେଉଁଟାକି ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ଆଉ ଏବେ କ'ଣ କରୁଛନ୍ତି ତ୍ରିଶୁ, ମୁଁ ଦେଖାଉଛି। କ'ଣ ହେଉଛି? ଲାଇଟ୍ ଲଗାଉନ କେହି ନା?
ଏଇ ପାପା, ପଳେଇବୁ।
ପଡ଼ିବୁ ପଡ଼ିବୁ, ପଳିଆ। ଏ କ'ଣ ହେଉଛି? ଏ ବାବା କହିଛନ୍ତି ଚିକେନ ତରକାରୀ ହବ ଆଉ। କାହିଁ କହୁଥିଲୁ କି ମୁଁ କରିଛି ବୋଲି? ହେ ମାଉସୀ। ହଉ, ବାଗେଇ ଗୋଟେ କର ଆଉ, ପୁରା ବାଗେଇକି ଆଉ। ଏଡ଼େ ଦୁଷ୍ଟ, ଦୟା କରିକି ଆପଣମାନଙ୍କର ଯଦି ବାଲକୁନି ଥିବ ଆଉ ଏଇଠି ଗୋଟେ କୁନି ଛୁଆଟେ ଥିବ ଆଉ ଏଭଳିଆ ଦୁଷ୍ଟ ହେଉଥିବ, ଜମା ବାଲକୁନି କବାଟ କେବେ ଖୋଲିବେନି। ପା ଗୋଟେ ଦେ, ପା ଦେଲ, ପା ଦେ, ପା ଦେ। ମା ଦେଲା ପା। ମା। ତ ଚାଲନ୍ତୁ ଟିକେ ଗାଧେଇ ପାଧେଇ ତାପରେ ଆପଣମାନଙ୍କ ସହିତ କଥା ହବ। ପାଣି ପଡ଼ିଲା। ଚିକେନ ହେଉଛି ଆଜି। ଆମେ ଟିକେ ଯିବୁ, ଅଜାଙ୍କ ଦେହ ଖରାପ ଅଛି, ମାମାଙ୍କୁ।
ଭୁଲ ସେ।
ସେମିତି ନୁହଁ।
ଛୁରୀଟା ପାଉନି।
ସେମିତି ନୁହଁ।
ଆଉ ଏମିତି।
ର ର, ର, ମୁଁ କରୁଛି। ହଁ, ବାସ୍, ସେଇଟା କାଟିଦେବୁ, କଟିଯିବ। ସେଇଟା କ'ଣ କି ମସଲା?
ଚିକେନ।
ଚିକେନଟା ଏବେଠୁ କାହିଁ ପକଉଛୁ?
ପକଉନି।
ତ ବର୍ତ୍ତମାନ ସମୟ ହେଲାଣି ଆସିକି କେତେଟା ହେବ? ସେଇ 1:30, 1 ପାଖାପାଖି ହେବ। ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଆମେ ଟିକେ ଯାଉଛୁ ଆମ ଘରେ ଯେଉଁ ମାଉସୀ, ପ୍ରତିମା ମାଉସୀ ଯେଉଁ ଅଛନ୍ତି, ଆଉ ସେ ଆମ ୟୁଭିର ବେଷ୍ଟ ଫ୍ରେଣ୍ଡ ନା, ବୁଲିବା ଫ୍ରେଣ୍ଡ ତାଙ୍କର। ତାଙ୍କୁ ଟିକେ ନେଇକି ଯାଉଛୁ। ମୋର ଟିକେ କାମ ଅଛି, ଧର୍ମ ବିହାର ଯାଇକି ଆସିବୁ ଦୁଇ ଜଣ। ଆସିଲା ପରେ ମୁଁ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇ ତାପରେ ମାମା ଅଫିସରୁ ଆସିଲେ ଆମେ ଅଜାଙ୍କୁ ଦେଖିବାକୁ ଯିବୁ। ଅଜାଙ୍କ ଦେହ ଖରାପ ହେଇଯାଇଛି, ଆଉ ଟିକେ ଦେଖିବାକୁ ଯିବୁ ସନସାଇନ୍ ହସ୍ପିଟାଲ। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରିବେ। ବସ୍, ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, ଢେର ସାରା ଭଲ ପାଇବା। ତ ବର୍ତ୍ତମାନ ପୁରା ଗାଧୁଆ ପାଧୁଆ ଖିଆପିଆ ସବୁ ସରିଗଲାଣି। ବର୍ତ୍ତମାନ ସମୟ 3:30 ପାଖାପାଖି। ମାମାକୁ ଯାଉଛି ଅଫିସରୁ ଆଣିଲା ପରେ ସିଆଡ଼ୁ ସିଆଡ଼ୁ ଡାଇରେକ୍ଟ ଯିବୁ। ଅଜାଙ୍କ ଦେହ ଖରାପ, ଅଜା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ମୋତେ ଆଜି ବଡ଼ ନାନୀ ଫୋନ୍ କରିକି କହିଲେ ବୋଲି ମୁଁ ଜାଣିପାରିଲି, ନହେଲେ ଘରେ କେହି ଜାଣିନଥିଲେ। ତ ଯିବା ଚାଲନ୍ତୁ, ଅଜାଙ୍କ ଯେହେତୁ ଦେହ ଖରାପ, ଟିକେ ଦେଖା କରିକି ଆସିବା। ଆଉ ମୁଁ ଯାଉଛି, ହେଲମେଟ୍ ମୋର ନାହିଁ। ମୁଁ ଫ୍ଲିପକାର୍ଟରେ ଦେଖିଥିବେ ଏବେ ଫ୍ଲିପକାର୍ଟ ଆମାଜନରେ ସେଲ୍ ଚାଲିଛି, ସେଇଥିରୁ ଦୁଇଟା ହେଲମେଟ୍ ମଗେଇ ଦେଇଛି। ଆଉ ହେଲମେଟ୍ ଦୁଇଟା ଆସିବ ଆଉ। ଏବେ ଏଇ ହେଲମେଟ୍ ଆଉ ବାବାଙ୍କ ହେଲମେଟ୍ରେ କାମ ଚଳେଇବାକୁ ପଡ଼ିବ। ଚାଲନ୍ତୁ, ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା। ତ ଆମେ ଆସିକି ପହଞ୍ଚିଗଲୁ ସନସାଇନ୍ ହସ୍ପିଟାଲ। ଖାଲି ଅଜାଙ୍କୁ ଦେଖା କରିକି ଆସିବା, ଦେଖିବା କ'ଣ ହେଇଛି। Very good evening everyone. ଆଉ ବର୍ତ୍ତମାନ ସମୟ 6ଟା ବାଜିଗଲାଣି। ଅଜାଙ୍କ ଦେହ ଭଲ ନାହିଁ ବୋଲି ଆମେ ମାମାର ମୋର ଯାଇଥିଲୁ ହସ୍ପିଟାଲ, ବଡ଼ ମାଉସୀ ଥିଲେ। ଆଉ ଏବେ ଆସିଲୁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ରୁ ଆପଣମାନେ ଜାଣିପାରୁଥିବେ, ଏବେ ବର୍ତ୍ତମାନ ଆମେ ଅଛୁ 1 ନମ୍ବର ହାଟରେ। ମାମା କହିଲା ନଡ଼ିଆ କଥା ନେବି, ଫିର୍ ବି ମୁଁ କହିଲି ଟିକେ ଏଇଠି ପରିବା, ଫ୍ରେଶ୍ ପରିବା ମିଳିବ, ଟିକେ ପରିବା ଘର ପାଇଁ ନେଇକି ପଳେଇବା। ତ ଚାଲନ୍ତୁ, ଯାହା ଯାହା କରିବେ ଆଜି ଆପଣମାନଙ୍କ ସହ ସେୟାର କରିବା। ଦେଖନ୍ତୁ, ଫ୍ରେଶ୍ ପରିବା ଯଦି ଆପଣମାନେ 1 ନମ୍ବର ହାଟ ଆସୁଛନ୍ତି, ଫ୍ରେଶ୍ ପରିବା ପାଇବେ। ତ ବର୍ତ୍ତମାନ ମାମା ଏଠୁ ଆପଲ୍ କିଣୁଛି, ଆଉ ପରିବା ଟିକେ ନେଇ ଆସିଛି। ଆଉ ବାବା ଖୋଜୁଥିଲେ ସେଦିନ ପିଜୁଳି ଖାଇବେ ବୋଲି, ମୁଁ ପିଜୁଳି 2 କିଲୋ ନେଇ ଆସିଛି। ମାମା ମନେ ନଥିଲା, କିନ୍ତୁ ମୁଁ ନେଇ ଆସିଛି ପିଜୁଳି 2 କିଲୋ। ଘରକୁ ଆସି ପହଞ୍ଚିଲୁ। ମାମା ଏତିକି କଥା ବହୁତ କଷ୍ଟରେ ନେଇକି ଆଇଲା।
ପାଖାପାଖି ଯେତିକି ରଖିଥିବ, ମାଙ୍କ ପାଇଁ ଟିକେ ଦବ ହେଲେ ମନ୍ଦିର ପାଇଁ।
ଠିକ୍ ଅଛି।
ତଥାପି
ମୁଁ ଟିକେ ଯାଉଛି, ମୋର ଆଜି ଭୋଜି ଅଛି। ଅଦାର
ତମ ଘରକୁ କହିକି କତା ପଠେଇବେ। ମାମା କାନ୍ଦୁଛନ୍ତି। କତା ମିଳୁନି ମାଙ୍କ ପାଇଁ, ଖବର। ମାଙ୍କ ପାଇଁ କତା ମିଳିଲାନି, କେତେ କଷ୍ଟରେ ଏତିକି କତା ଆଣିଛି।
ଜାଗା ଆଜି ବାହାରୁଛୁ ଆଉ ସେଇଟା ଆପଣମାନଙ୍କୁ ପହଞ୍ଚି ସାରିଲା ପରେ ଦେଖେଇବି। ଇଏ ବି ରେଡ଼ି। ଆଉ ବନେଇତେ ଟାଇମ୍ ହେଲାନି, ଏବେ ଭିଡ଼ିଓ ବନାଉଛୁ, ଲେଟ୍ ବି ହେଇଗଲାଣି। ସେ ଫୋନ୍ କଲେଣି ବାର ବାର। ତ ଚାଲନ୍ତୁ ଯିବା, ଗଲେ ଦେଖିବେ ଏଇଠି ଆକ୍ଚୁଆଲି ଆମେ କେଉଁଠି ଯାଉଛୁ ନା। ଜିତୁ ଭାଇକୁ ସେଇଠୁ ଇଏ କରିକି ଯିବା। କୁଆଡ଼େ ବାହାରିଲ ଜିତୁ ଭାଇ?
ଯାଉଛୁ ଆଜି ଗୋଟେ ଗେଟ୍ ଟୁଗେଦର, ଦେଖା ହେବା।
ଚାଲ ଚାଲ। ଆମେ ସବୁ ପହଞ୍ଚିଲେ ଏପର୍ଯ୍ୟନ୍ତ, ଏତେ ଲେଟ୍ ହେଲାଣି। ଜିତୁ ଭାଇର ଗେଷ୍ଟ ଏଣ୍ଟ୍ରି ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ତୁ ଆଗେ, ତତେ ଆଗେ ବାଇଟ୍ ଦେ।
ହୁଳହୁଳି ସିଏ ଭଲ ପକାନ୍ତି। ଗୀତ ଅଡ଼ିଓ ରିଲିଜ୍ରେ ଆଉ ଆଶା କରୁଛି ଗୀତଟା ନିହାତି ଭାବରେ ପୂଜା ବଜାର ପୁରା ମାର୍କେଟ ଗରମ କରିବ। ଟ୍ୟାଗ୍ ଲାଇନ୍ ତ ଆପଣମାନେ ଜାଣିପାରୁଛନ୍ତି, ପକେଇଦେ ହୁଳହୁଳି। ଆଉ ଯେହେତୁ ଓଡ଼ିଆ କଲଚର୍ ଉପରେ ନେଇକି ଅଛି, ହୁଳହୁଳିଟା ସବୁଠି କମନ୍। ଆଉ ଗୀତଟା ବି ତାରିଖ ଭାଇ ଆଉ ଆମ ସିପ୍ରା ସିଂ ପଣ୍ଡା ଗାଇଛନ୍ତି ଯେହେତୁ, ଆଗକୁ ନିଶ୍ଚିନ୍ତ ଭାବରେ ଗୀତଟି ବଢ଼ିଆ ହେବ। ସିପ୍ରା ଅମିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆପଣମାନେ ଏ ଗୀତଟିକୁ ଦେଖିପାରିବେ। ଆଗକୁ ମଧ୍ୟ ବହୁତ ବହୁତ ଗୀତ ଆସିବ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେଇଟା ତ ତଣ୍ଟି ଖରାପ ହେଇଛି, ଆଜି ପକେଇବନି ଫିର୍ ବି ଭାଇ ପକେଇବି ଭଉଣୀ ଭାଇ ପକେଇବି ତ। ତମମାନଙ୍କୁ ତ ଭଲ ପକେଇବି।
ଆମେ ଜାଣିଛୁ ଭାଇଙ୍କଠୁ ଭାଉଜ ବେଶୀ ମାନେ ଟକ୍କର ଦେଇପାରିବେ।
ତୁ କାମୁଡ଼ିବ କାମୁଡ଼ିବ ଜମା।
ନୁହଁ, ଆକ୍ଚୁଆଲି ପୁଅ ପିଲା ପକେଇଲେ ସମସ୍ତେ ଭାବନ୍ତି ଯେ ଲିଭର ପାସ୍ କରୁଛି, ବଟ୍ ନାଇଁ, ହୁଳହୁଳି ସମସ୍ତଙ୍କର। ଏଇଟା ଗୋଟେ ଆମର ଗୋଟେ ମାନେ ଏମିତି ସାଉଣ୍ଡ କରିକି ସମସ୍ତେ ଖୁସି ହେବେ, ଖୁସି ହେଲେ ଲୋକ ଟିକେ ହୁଳହୁଳି ପକାଏ। ଡେଫିନେଟଲି ତାଙ୍କୁ ଟିକେ ଭଲ
ୟୁଟ୍ୟୁବରେ ଆପଣମାନଙ୍କୁ ଅନେକ ସାରା ଭଲ ପାଇବା ମିଳୁଛି, ସେଇ ଦର୍ଶକମାନେ ଆପଣଙ୍କ ଗୀତରେ କେତେ
ଦେଖିଲୁ, ଭଲ ଦେଖାଉନୁ?
ଆଉ ଥରେ ବାହା।
ଆବେ ତତେ।
ଆଉ ଥରେ ବାହା। ଆଉ ଥରେ ବାହା, ଆଉ ଥରେ ବାହା।
ଭାଇ, ଭୋକ ହେଲାଣି, କ'ଣ ଖାଇବା?
ଇଭେଣ୍ଟର just a second, no?
Thank you.
So ଆଜି ସିପ୍ରାମିତ ଏଣ୍ଟରଟେନମେଣ୍ଟର ମ୍ୟୁଜିକ୍ ଭିଡ଼ିଓ ଲଞ୍ଚିଂ ଅଛି।
ପେଣ୍ଡୁ କ'ଣ ବେ?
So the name is itself very intriguing and nice. So କିଛି ସେଥିରେ
ଟିଭି ଲାଗିଛି।
ସ୍ପେଶାଲି ଅନୁମନ୍ତ୍ରୀ ସାର୍, ଯିଏକି ଏଠି ବହୁତ ଟାଇମ୍ ବାହାର କରି ଆସି ପହଞ୍ଚିଛନ୍ତି, ସୁମିତ, ଆଉ ଯିଏକି ଏତେ ଦିନର ପରିଶ୍ରମ ଆଉ ତା ପଛର କାରଣ ତ ତମେ ଜାଣିଛ ଭଲ ଭାବରେ। ତ ସବୁ ୟୁଟ୍ୟୁବର ଆଉ ପରେ କହିବି, ମୋ ଭାଇମାନେ ସବୁ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ମୋ ପାଖରେ ଠିଆ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଇଣ୍ଡିଭିଜୁଆଲ ତ ନାଁ ନେଇପାରୁନି, ତ ସବୁ ଭାଇ ଭଉଣୀମାନେ ମୁଁ ଯାହାକୁ ପସନ୍ଦ କରିଛି ସେମାନେ ଆସି ପହଞ୍ଚିଛନ୍ତି ମୋ ପାଖରେ।
ପକେଇ ଦିଅ।
ସବୁ ହୁଳହୁଳି ପକେଇବା।
ହଁ, ପକା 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 ପକା।
ନାଇଁ, ସିପ୍ରା ପକେଇନି, ମୁଁ ପକେଇଛି। ହଉ।
ହୁଁ, ପକାଅ। ହଁ, ପକା ମିକୁନ ଭାଇ, ପକାଅ।
1, 2, 3।
ଶବ୍ଦ ଠିକ ରହିଲେ ଗୀତ ଠିକ ରହେନି, ତ ତାଙ୍କଠୁ କିଛି ଶୁଣିବା, ତାପରେ ଆମେ ଆମର ହଙ୍ଗାମା ଷ୍ଟାର୍ଟ କରିବା। ହଁ, ଅଫ୍ the camera start କରିବା।
ରେଡି ପାଇନି, ସୁନ୍ଦର ସୁନ୍ଦର ଦେଖି ଚୁଜ୍ କରିଦେଲା।
ପରିସ୍ଥିତିରେ ନାହାନ୍ତି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ସମସ୍ତେ ନାଚନ୍ତୁ, କାରଣ ଗୀତଟା ମଧ୍ୟ ନାଚ ଭଳିଆ ହେଇଛି। ପକେଇଦେ ହୁଳହୁଳି, ସିପ୍ରା ଅମିତ ତାଙ୍କର ତାଙ୍କର ପରିକଳ୍ପନା ନିହାତି ଭାବରେ ବହୁତ ବଢ଼ିଆ ହେଇଛି।
ତାପରେ ମୁଁ ଆନାଉନ୍ସ କରିବାକୁ ଯାଉଛି ମୋର ନୂଆ ମ୍ୟୁଜିକ୍ ଭିଡ଼ିଓର ଯିଏ ଡାଇରେକ୍ଟର ରାହୁଲ ଭାଇ, please come to stage please, and choreographer ଭାଇ ଫିରୋଜ ଭାଇ, ପ୍ଲିଜ୍। ତାଙ୍କ ପାଟିରେ କିଛି ଶୁଣିବା, ତାଙ୍କୁ କେମିତି ଲାଗିଛି ଗୀତଟା, ଆଉ ତାପରେ ଆମେ ଭିଜୁଆଲ ଏକ୍ସପ୍ଲେନ୍ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କଣ ଏବେ ନାଚ ଫାଚ ଚାଲିଛି, ଆମେ କଣ କହିବୁ, ଆମେ ଅଧିକା ନାହିଁ। ଫିରୋଜ ସାର୍ କର୍ତ୍ତା କର୍ତ୍ତା ଦୈବ ବିଧାତା।
ସବୁଠି ଏମିତି କହିକି ପାସ୍ ହେଇଯାଉଛ, ସବୁଠି ଏମିତି କହି ପାସ୍ ହେଇଯାଉଛ।
ଗୀତଟା ଗଢ଼ା ଅଛି, ହୋପଫୁଲି ଭିଡ଼ିଓଟା ଭଲ ହବ ଆଉ ସମସ୍ତଙ୍କୁ ଭଲ ଲାଗିବ। ବାସ୍, thank you.
Firoz sir କଣ କହିବେ?
ଭାଇ ତ କହିଲେ।
ଭାଇ କିଛି କହିନାହାନ୍ତି।
କହୁଛି ଏଇଟା କ'ଣ କି ଆମର ଯେତିକି ଦୁଇ ଜଣ ମିଶିକି ଯାହା ବି କରିଛୁ ସବୁ ସୁପର ହିଟ୍ ହେଇଛି। ଆପଣ ଜାଣିଥିବେ ଚାଙ୍ଗୁମାଡ଼ ହଉ କିମ୍ବା ପିଓର।
ତ ଆଉ କିଛି କହିବେ?
ନମସ୍କାର, ଜୟ ଜଗନ୍ନାଥ।
Thank you Firoz ଭାଇ, thank you Rahul ଭାଇ। ତ ତାପରେ ମୁଁ କହିଦେଉଛି କି ମ୍ୟୁଜିକ୍ ଭିଡ଼ିଓ ତ ଦେଖିଲେ, ଆଙ୍କ ବିନା।
ସୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଯେମିତି ଦେଖିଲେ ଆପଣମାନେ, କାଲି ରାତିରେ ତ ଆମେ ଯାଇଥିଲୁ, ସମସ୍ତେ ଏକାଠି ଦେଖାହେଲୁ। ତାପରେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ହେଲା। ତାପରେ ଆମେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ କ୍ଲବ୍ ପଳେଇଥିଲୁ। ସେଠୁ ସବୁ ସାରିକି ଏନ୍ଜୟ କରିକି ଆସିଲା ବେଳକୁ ରାତି ସେଇ 12ଟା 12:30 ହେଇଗଲା। ସେଥିପାଇଁ ଭିଡ଼ିଓ ଏଣ୍ଡ କରିପାରିଲୁନି। ତ ଭାବିଲି କି ଆଜି ହିଁ ଭିଡ଼ିଓ ଏଣ୍ଡ କରିଦେବୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ। ଆଉ ପୁରୁଣା ଟାଇମ୍ରେ, ମାନେ ପୂର୍ବରୁ ଆମ ବ୍ଲଗ୍ସରେ ଦେଖିଥିବେ, ସମସ୍ତେ ଆମେ ଏକାଠି ଏନ୍ଜୟ କରୁଥିଲୁ। ଆଜିକାଲି ଯେହେତୁ ସମସ୍ତଙ୍କ ପ୍ରଫେସନ୍ ଅଲଗା ଆଉ ସମସ୍ତେ ସମସ୍ତଙ୍କୁ ସମୟ ଦେଇପାରୁନାହାନ୍ତି, କିନ୍ତୁ ଏମିତିଆ କିଛି ଅକେଜନ୍ରେ ଆମେ ସମସ୍ତେ ଦେଖା ହେଉଛୁ। ଆଶା କରୁଛୁ ଆଗକୁ ମଧ୍ୟ ବହୁତ ଜଲ୍ଦି ଗୋଟେ ପ୍ଲାନ୍ ହେଉଛି ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ କରିବାକୁ। ଯଦି ସେଇଟା ସକ୍ସେସଫୁଲ୍ ହେଲା, ନିହାତି ଭାବରେ ଆପଣମାନଙ୍କ ସହିତ ଆମେ ପୁରୁଣା ବାଲା ଭିଡ଼ିଓସ୍ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।